ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 25/10/2024 ଶୁକ୍ରବାର ରହିଛି, କାର୍ତ୍ତିକ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 48 ମିନିଟ୍ 47 ସେକେଣ୍ଡ ରହିଛି, ଅସ୍ତ 5 ଘଣ୍ଟା 13 ମିନିଟ୍ 13 ସେକେଣ୍ଡ ମଧ୍ୟ ରହିଛି। ତୁଳା 9 ଦିନ ରହିଛି। ପୁଷ୍ୟା ନକ୍ଷତ୍ର 6 ଦଣ୍ଡ 25 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି, ଦିବା 8 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ରହିଛି। କର୍କଟ ଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ବିଛା ଧନୁ ମୀନ ରାଶିର ଘାତ ବାର ରହିଛି। ଦିବା 8 ଘଣ୍ଟା 42 ମିନିଟ୍ ଗତେ ଏବଂ 11 ଘଣ୍ଟା 34 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଦିନରେ ଲାଉ ଭକ୍ଷଣ ନିଷେଧ। ଆଜିର ଦିନରେ ଜଳବାୟୁ ତଥା ପାଣିପାଗ କ୍ଷେତ୍ରରେ ମଧ୍ୟ ବ୍ୟତିକ୍ରମ ରହିଛି। ମେଷ ରାଶି କ୍ଷେତ୍ରରେ ଆପଣଙ୍କର ସାଙ୍ଗସାଥି ପ୍ରିୟଜନମାନଙ୍କ ସହ ସାମାନ୍ୟ ଅସ୍ଥିରତା ଭାବ ଦିନଟି ଦେଖାଦେଇପାରେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କାର୍ଯ୍ୟରେ ମନ୍ଥରତା ରହିଛି। କର୍ମମୟ ଜୀବନରେ ମଧ୍ୟ ଚିନ୍ତା ବୃଦ୍ଧି ଘଟିବାର ଦିନ ଜଣାଯାଏ। ଅଫିସ କାମରେ ମଧ୍ୟ ଦିନଟି ବାହାରକୁ ଗ୍ରସ୍ତ କରିବାର ଜଣାଯାଏ। ମିତ୍ରମାନଙ୍କ ଯୋଗାଯୋଗ, ସାହାଯ୍ୟ ସହଯୋଗ ଆଜି ଆପଣ ଲୋଡ଼ିପାରନ୍ତି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିବେ। ଆୟଠାରୁ ବ୍ୟୟର ଭାର ମଧ୍ୟ ଅଧିକ ହୋଇପାରେ। ଅଜଣା ବ୍ୟକ୍ତିଙ୍କ ସହିତ ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଦିନ ରହିଛି। ଗମନାଗମନ କ୍ଷେତ୍ରରେ ସାବଧାନତା। ରାଜନୈତିକ କର୍ମୀ ମାନଙ୍କର କାର୍ଯ୍ୟର ଭାର ବୃଦ୍ଧି ଇତ୍ୟାଦି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭ୍ରମଣ ଯୋଗମାନ ଜଣାଯାଏ। କୃଷି ତଥା ପଶୁ ସମ୍ପଦ ବିକାଶ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିର ଭାବ। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଫଳଦାୟକ ହେବ। ଛାତ୍ରଛାତ୍ରୀମାନେ ଆଜିର ଦିନଟି ମୋବାଇଲର ବ୍ୟବହାର ଆବଶ୍ୟକ ଅନୁଯାୟୀ କରନ୍ତୁ। ଶତ୍ରୁଙ୍କ ଠାରୁ ଦୂରରେ ରୁହନ୍ତୁ। କାରଣ ନଥାଇ ମଧ୍ୟ କଳହ ସୂତ୍ରପାତ ହେବାର ଦିନ ରହିଛି। ଶାସନ ପ୍ରଶାସନ ସେବା କର୍ମଚାରୀ ମଧ୍ୟ ବ୍ୟସ୍ତତା ମଧ୍ୟ ଦେଇ ଗତି କରିବାର ଜଣାଯାଏ। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ମଧ୍ୟ ଅବସ୍ଥାନ ରହିଛି। ତୃତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ଶୁଭଦାୟକ ଅଛି। ନାନା ସୁଖକର ଖବର ମଧ୍ୟ ମିଳିପାରେ। ପାରିବାରିକ ସୁଖ ଶାନ୍ତି ରହିଛି। କର୍ମକ୍ଷେତ୍ରରେ ମଧ୍ୟ ସହଯୋଗମାନ ଦିନଟି ସଫଳତା ଅର୍ଜନ କରିବା ଜଣାଯାଏ। ଶରୀର ସୁସ୍ଥ ରହିବ। ପିଲାମାନଙ୍କର ପଢ଼ାପଢ଼ିରେ ମଧ୍ୟ ଉତ୍ତମତା ଅଛି। ଗମନାଗମନ କ୍ଷେତ୍ରରେ ସଫଳ। ମାତାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ। ଶତ୍ରୁ ନିହତ ଯୋଗମାନ ଜଣାଯାଏ। ଦୂରଦୃଷ୍ଟି ତଥା ରାଜନୀତି କ୍ଷେତ୍ରରେ ମଧ୍ୟ କର୍ତ୍ତବ୍ୟ ବୃଦ୍ଧି ରହିଛି। କର୍ମମୟ ଜୀବନରେ ମଧ୍ୟ କିଛି ଅସ୍ଥିର ଭାବ ଦେଖାଦେଇପାରେ। କଥାର ମହତ୍ତ୍ୱ ରହିବ। ଶ୍ରୋତାମାନଙ୍କର ମନ ମୋହିତ ହେବ। ମାନସିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ଋଣମୁକ୍ତ ହେବାର ଦିନ ଜଣାଯାଏ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ନୂତନତା ରହିଛି। ଅର୍ଥ କାରବାର ତଥା ଇନଭେଷ୍ଟମେଣ୍ଟ, ସେୟାର ବଜାର କ୍ଷେତ୍ରରେ ମଧ୍ୟ ଲାଭଦାୟକ ହୋଇପାରେ। ବିଦେଶ ଯାତ୍ରା ସଫଳ ରହିଛି। ନୂତନ ବନ୍ଧୁଙ୍କ ସହ ସମ୍ପର୍କ ମଧ୍ୟ ମୋବାଇଲରେ କଥା ହୋଇ କିଛି ସମୟ ଶୁଭ ମୁହୂର୍ତ୍ତ ଅତିବାହିତ କରିବାର ଜଣାଯାଏ। ବହୁ ବିଭବର ଅଧିକାରୀ ମଧ୍ୟ ହୋଇପାରନ୍ତି। ଶ୍ରେଷ୍ଠ ଆସନ ମଧ୍ୟ ଆପଣଙ୍କ ପ୍ରତି ରହିଛି। ଶତ୍ରୁ ବିନାଶକାରୀ, ମାନସିକ ଶାନ୍ତି ଲାଭ ଇତ୍ୟାଦି ଶୁଭ ଫଳମାନ ଜଣାଯାଏ। କର୍ମମୟ ଜୀବନରେ ମହିଳାମାନେ ମଧ୍ୟ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭଦାୟକ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି, ଦିନଟି ଅସ୍ଥିର ଭାବ, ମାନସିକ ଚାପଗ୍ରସ୍ତ, ଅସହଯୋଗମାନ ଦେଖାଦେଇପାରେ। ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଅସନ୍ତୋଷ ହେବା ଦିନଟି ରହିଛି। ଦିନର କାର୍ଯ୍ୟଭାର ମଧ୍ୟ ବୃଦ୍ଧି ଘଟିପାରେ। ମାନସିକ ଅସ୍ଥିରତା, ଖାଦ୍ୟପେୟର ଅନିୟମିତତା ଜଣାଯାଇପାରେ। ସାଙ୍ଗସାଥୀଙ୍କ ସହିତ ବ୍ୟତିକ୍ରମ, ମିଳାମିଶାରେ ଅସୁବିଧା, ବ୍ୟବସାୟରେ ମାନ୍ଦା ଅବସ୍ଥା। ବଡ଼ ଧରଣର ନିବେଶ ପାଇଁ ମଧ୍ୟ ମାନସିକ କ୍ଷେତ୍ରରେ ଅସ୍ଥିରତା ଭାବ ଦେଖାଦେବ। ଆୟ ତୁଳନାରେ ବ୍ୟୟର ଭାର ଅଧିକ ରହିଛି। କୁସାଙ୍ଗ ଠାରୁ ଦୂର ରହିଲେ ଶୁଭଦାୟକ ହେବ। କୌଣସି ଭଲ କଥା ମଧ୍ୟ ଆପଣଙ୍କୁ ଖରାପ ଲାଗିପାରେ। ଚାକିରି କ୍ଷେତ୍ରରେ ମଧ୍ୟ ମତଭେଦ ରହିଛି। ମହିଳାମାନେ ଆର୍ଥିକ ନିଅଣ୍ଟିଆ ମନେ କରିପାରନ୍ତି। ଗମନାଗମନ ଯାତାୟାତ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିର ଦେଖାଦେଇପାରେ। ଭ୍ରମଣ ଅଧିକ ହୋଇପାରେ। କୁ ଅଭ୍ୟାସ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ।
ଗୃହିଣୀମାନେ ନିଜର ପରିବାର ସହିତ ଖାପ ଖୁଆଇ ଚାଲିଲେ ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 35। ଦିନଟି ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ଯୋଗମାନ। କର୍କଟ ରାଶି କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି, ଅର୍ଥାତ୍ ଆପଣଙ୍କର କାର୍ଯ୍ୟରେ ସିଦ୍ଧି ଯୋଗମାନ ଅଛି। ସଫଳ ଅର୍ଜନ କରିବେ, ଅଧିକ ଜ୍ଞାନ ମଧ୍ୟ ଅର୍ଜନ କରିବେ। ଆଗ୍ରହ ପ୍ରକାଶ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ରହିଛି। ସଫଳତା ମଧ୍ୟ ହାସଲ କରିବେ। ଆର୍ଥିକ ସ୍ଥିତିରେ ସୁଧାର ରହିଛି। ଅଧିକ ଧନ ଉପାର୍ଜନ ପାଇଁ ମଧ୍ୟ ନୂତନ ଯୋଜନା ପ୍ରସ୍ତୁତି କରିବାର ଦିନ ଅଛି। ପ୍ରତିଯୋଗିତାରେ ଆଗ୍ରହ ପ୍ରକାଶ କରିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମନ ଲାଗିବ। ଲାଭ ଅଂଶ ବୃଦ୍ଧି ରହିବ। ଏହି କ୍ଷେତ୍ରରେ କର୍ମଜୀବୀ ମହିଳା ମଧ୍ୟ ଅପୂର୍ବ ସଫଳତା ହାସଲ କରିପାରନ୍ତି। ସମସ୍ତଙ୍କର ପ୍ରଶଂସା ମଧ୍ୟ ଲାଭ ଯୋଗମାନ ଅଛି। ଖାଦ୍ୟପେୟରେ ମିଷ୍ଟାନ୍ନ, ନୂତନ ଭୋଜନ ଇତ୍ୟାଦି ଆଗ୍ରହ ପ୍ରକାଶ ମଧ୍ୟ ରହିଛି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିବ। ଅର୍ଥ କାରବାର କ୍ଷେତ୍ରରେ ଇନଭେଷ୍ଟମେଣ୍ଟ, ପୋଷ୍ଟ ଅଫିସ ସେଭିଙ୍ଗସ୍ କ୍ଷେତ୍ରରେ ମଧ୍ୟ ଭଲ ରହିଛି। ଦେଣ ନେଣ କ୍ଷେତ୍ରରେ ଲାଭବାନ ରହିବେ। ଦିନଟି ପରିବାରଙ୍କର ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ଶତ୍ରୁ ପରାଜିତ ହେବାର ଦିନ ରହିଛି। ମାନସିକ ଶାନ୍ତି ମିଳିବ। ଅଧିକ ଉପାର୍ଜନ ପାଇଁ ମଧ୍ୟ ଆପଣ ଆଗ୍ରହ ପ୍ରକାଶ କରି ବାହାରକୁ ଗ୍ରସ୍ତମାନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଲାଭ କରିବେ। ପିଲାମାନେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ କ୍ଷେତ୍ରରେ କାର୍ଯ୍ୟରତ ଥିଲେ ମଧ୍ୟ ଆପଣ ସଫଳତା ଅର୍ଜନ କରିବା ଜଣାଯାଏ। ନିଜର ଚେଷ୍ଟା ପ୍ରଚେଷ୍ଟା ବଳରେ ମଧ୍ୟ ସଫଳ, ସମସ୍ତଙ୍କର ସ୍ନେହ ପ୍ରେମ ଭାବରେ ମଧ୍ୟ କାର୍ଯ୍ୟ କରିବାର ଦିନଟି ରହିଛି। ଶୀର୍ଷରେ ମଧ୍ୟ ପହଞ୍ଚି ପାରିବେ। ଜୀବ ପ୍ରତି ଦୟା ଭାବପୂର୍ଣ୍ଣ ଦିନଟି ରହିବ। ଦିନଟି ହାତ ହତ୍ୟା ଠାରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଦିନଟି ଆପଣଙ୍କର ଆୟଠାରୁ ବ୍ୟୟର ଭାର ଅଧିକ ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧା ବଜାୟ ରଖନ୍ତୁ। ଖର୍ଚ୍ଚର ଭାର ଅଧିକ ହେବାର ଜଣାଯାଏ। ବୟସ୍କ ଲୋକଙ୍କଠାରୁ ମଧ୍ୟ ଆପଣ ଆଜି କିଛି ଅପମାନ ଶୁଣିପାରନ୍ତି। ଆର୍ଥିକ ବୋଝ ମଧ୍ୟ ଆପଣଙ୍କ ଉପରେ ପଡ଼ିପାରେ। ପିଲାମାନଙ୍କର ବିଦ୍ୟା ବୃଦ୍ଧି ଅଗ୍ରଗତି ପାଇଁ ନୂତନ ପଦକ୍ଷେପ ମଧ୍ୟ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣଙ୍କର ଯତ୍ନବାନ ହେବାର ଦିନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବୁଝାମଣା କରି ଚାଲନ୍ତୁ। କୌଣସି ରିଲେଟିଭଙ୍କ ପାଇଁ ମଧ୍ୟ ଆପଣଙ୍କର ମନ ଆଜି ଖରାପ ଲାଗିପାରେ। ଗମନାଗମନ କ୍ଷେତ୍ରରେ ସତର୍କ ରହିଛି। କୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ। ପରିବେଶ ପାଣିପାଗ ଭିତରେ ମଧ୍ୟ ଆପଣ ଆଡ଼ଜଷ୍ଟମେଣ୍ଟ କରି ଚାଲିବେ। କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ମଧ୍ୟ କିଛି ବ୍ୟତିକ୍ରମ ରହିଛି। ପରିଶ୍ରମର ଫଳ ପ୍ରାପ୍ତି ଯୋଗମାନ ମଧ୍ୟ ଅନୁମାନ କରାଯାଏ। ବ୍ୟବସାୟରେ ଲାଭ ଯୋଗମାନ ଅଛି। ଯାନବାହନ କ୍ରୟ ବିକ୍ରୟ କରୁଥିଲେ ମଧ୍ୟ ଆପଣଙ୍କର ଅସ୍ଥିର ଭାବ ଆଜି ଦେଖାଯାଇପାରେ। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ସାହାଯ୍ୟ ସହଯୋଗ ରହିଛି। ସାଙ୍ଗସାଥି ମିଳାମିଶା ଯୋଗମାନ ଦିନଟି ରହିଛି। ଯାତାୟାତ କ୍ଷେତ୍ରରେ ସାମାନ୍ୟ ଅସ୍ଥିର ବା ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଗାଡ଼ି ମଟର ଯଦି ଚଲାଉଥାନ୍ତି, ତାହେଲେ ସାବଧାନ ରହିବାର ଦିନ ଅଛି। ଅର୍ଥ କାହାକୁ ଦିଅନ୍ତୁ ନାହିଁ, କାରଣ ଆର୍ଥିକ ସ୍ଥିତିରେ ଆପଣ ଆଜି ଅସୁବିଧାର ଅନୁମାନ କରାଯାଏ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ବିବ୍ରତ ରହିବେ। ବିଦ୍ୟାର୍ଥୀମାନେ ଅଧ୍ୟୟନରତ ମଧ୍ୟ ରହିବାର ଦିନ ରହିଛି। ସିଂହ ରାଶି, ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କର ଆଜି ସାମାଜିକ ପଦମର୍ଯ୍ୟାଦା ବୃଦ୍ଧି ଅନୁମାନ କରାଯାଏ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପଦୋନ୍ନତି ମିଳିପାରେ। କାହାରି ସାହାଯ୍ୟ ସହଯୋଗ ମିଳିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବାର ଦିନ ଜଣାଯାଏ। ବିଦ୍ୟାର୍ଥୀମାନେ ଆଗଭର ରହିବେ। ଭବିଷ୍ୟତର ଯୋଜନା ପ୍ରସ୍ତୁତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ସାମାଜିକ କାର୍ଯ୍ୟରେ ଯୋଗଦାନ ଦେବାର ଦିନ ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ତମ ମିଳାମିଶାର ଯୋଗଦାନ ରହିଛି। ପାରିବାରିକ ସମସ୍ୟା ଦୂର ହେବ। ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ଆପଣଙ୍କର ଲାଭ ଯୋଗମାନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ, ସଫଳତା ଲାଭ କରିବେ। ପିଲାମାନଙ୍କ ପାଇଁ ମଧ୍ୟ ଆଜି ଖୁସି ରହିବେ। ଆୟ ମଧ୍ୟ ଉତ୍ତମତା ହେବାର ଜଣାଯାଏ। ଉଦ୍ୟମରେ ମଧ୍ୟ ଆପଣଙ୍କର କାର୍ଯ୍ୟ ସିଦ୍ଧି ଯୋଗମାନ। ବିବାଦରୁ ଆପଣ ଆଜି ଓହରିଯିବେ। ରଣନୀତିର ସଫଳତା ଯୋଗମାନ। ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ନୂତନ ନିଯୁକ୍ତି କ୍ଷେତ୍ରରେ ଆପଣ ପ୍ରୟାସ ଜାରି ରଖିବେ। ଯଶ, ମାନ, ଗୌରବର ଅଧିକାରୀ ମଧ୍ୟ ହୋଇପାରନ୍ତି। ବ୍ୟକ୍ତିତ୍ୱ ଆପଣଙ୍କର ପରିଚୟ ମଧ୍ୟ ସୃଷ୍ଟି କରିବ। ମହିଳାମାନେ ଦିନଟିରେ ଗୃହ ନିପୁଣତା ରହିବେ।
ପିଲାମାନଙ୍କ ପାଇଁ ଖୁସିର ଦିନ ରହିଛି। ସୁଷମତା ଖାଦ୍ୟପେୟରେ ମଧ୍ୟ ଆପ୍ୟାୟିତ ହେବାର ଜଣାଯାଏ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ଆଗଭର ରହିବେ। ଯଶମାନ ଗୌରବରେ ମଧ୍ୟ ଆପଣ ଆଜି ଅଧିକାରୀ ହୋଇପାରନ୍ତି। ସାମାଜିକ ପ୍ରତିଷ୍ଠା ଲାଭ ଯୋଗ। ଚିତ୍ରନାଟ୍ୟ ଅଭିନୟ କ୍ଷେତ୍ରରେ ମଧ୍ୟ ଆଗଭର। ସମ୍ମାନ ବୃଦ୍ଧି। ବ୍ୟବସାୟ କ୍ଷେତ୍ରରେ ମାନେ ପ୍ରସ୍ତୁତି ପଥରେ ମଧ୍ୟ ସଫଳତା ଅର୍ଜନ କରିବେ। ଶରୀର ସୁସ୍ଥ ରହିବ। ଦେବଦର୍ଶନ ମଧ୍ୟ ସୁଯୋଗ ରହିଛି। ଗୃହର ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିବା ପାଇଁ ଚିନ୍ତା ପ୍ରକଟ କରିପାରନ୍ତି। ଇଚ୍ଛା ପୂର୍ଣ୍ଣ ହେବାର ଦିନ ଜଣାଯାଏ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। ବନ୍ଧୁ ଆଗମନ ହୋଇପାରନ୍ତି। କୌଣସି ବିଷୟରେ ଆଲୋଚନା ମଧ୍ୟ ଆପଣଙ୍କର ଫଳପ୍ରଦ ହେବ। ଶୁଭ ସମ୍ବାଦ ମଧ୍ୟ ମିଳିପାରେ। ଅର୍ଥ କାରବାର ତଥା ସେୟାର ବଜାର, ପଲିସି ମାର୍କେଟ କ୍ଷେତ୍ରରେ ମଧ୍ୟ ସମସ୍ୟା ଦୂର ହେବାର ଜଣାଯାଏ। ଅର୍ଥ ପ୍ରାପ୍ତି ଯୋଗମାନ ରହିଛି। ଚାକିରି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କାର୍ଯ୍ୟର ଭାର ବୃଦ୍ଧି, ପଦୋନ୍ନତି ପାଇଁ ମଧ୍ୟ ଖୁସି ରହିବେ। ବହୁତ ଦିନର ସମସ୍ୟା ଆପଣଙ୍କର ଦୂର ହେବାର ଜଣାଯାଏ। କର୍ମମୟ ଜୀବନରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। ନୂତନ ଯୋଜନା, ରଣନୀତି ପ୍ରସ୍ତୁତ କ୍ଷେତ୍ରରେ ମଧ୍ୟ ଆଲୋଚନା ଜାରି ରଖିବେ। ବିଦ୍ୟାର୍ଥୀମାନଙ୍କର ଶୁଭ ଫଳମାନ ରହିଛି। ମାଙ୍ଗଲ୍ୟ କର୍ମ ତଥା କୌଣସି ବିଷୟ ଆଲୋଚନା ମଧ୍ୟ ଫଳପ୍ରଦ ହେବାର ଦିନ ଜଣାଯାଏ। ନିଜର ଚିନ୍ତାଧାରା ଉତ୍ତମ ମାନର ହେବ। ମହିଳାମାନେ ମଧୁର କଥା କହି ପରକୁ ମଧ୍ୟ ଆପଣାର କରିପାରନ୍ତି। ନାନାବିଧ ଉନ୍ନତିର ଅଧିକାରୀ ହେବାର ଜଣାଯାଏ। ଦିନଟି ଅର୍ଥ କାରବାର କିମ୍ବା ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେବାର ଜଣାଯାଏ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଦିନଟି ସାମାନ୍ୟ ଅସୁବିଧା ମାନ ଜଣାଯାଏ। ପାଖ ପଡ଼ୋଶୀମାନଙ୍କ ସହିତ ଶତ୍ରୁଭାବପୂର୍ଣ୍ଣ ଦିନଟି ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ଗୃହ ପାଇଁ କୌଣସି ସିଦ୍ଧାନ୍ତ ନେଉଥିଲେ ମଧ୍ୟ ତାହା ଆଜି ବିଳମ୍ବ ଅନୁମାନ କରିପାରନ୍ତି। ପିତା ପୁତ୍ରଙ୍କ, ଭାଇ ଭଉଣୀଙ୍କ ମଧ୍ୟରେ ଅସୁବିଧାମାନ ରହିଛି। ମନାନ୍ତର ମତାନ୍ତର ଭାବ ଦେଖାଦେଇ ମଧ୍ୟ ପାରେ। ଶରୀର ପ୍ରତି ଦିନଟି ଧ୍ୟାନ ଦିଅନ୍ତୁ। ଖାଦ୍ୟପେୟରେ ବିଳମ୍ବତା ରହିଛି। ଛାତ୍ରଛାତ୍ରୀମାନେ ନିଜର କ୍ଲାସ୍ ପ୍ରତି ଖାମଖିଆଲି ଭାବ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ପ୍ରତିକୂଳ ଭାବ ରହିଛି। ଚାକିରିରେ ଅସ୍ଥିର ଭାବ, ଗମନାଗମନ କ୍ଷେତ୍ରରେ ମଧ୍ୟ ବୃଥା ଗମନମାନ ଜଣାଯାଏ। ସମୟର ଅପବ୍ୟବହାର କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରୁଛନ୍ତି ତା ମଧ୍ୟ ସଠିକ୍ ଏବଂ ସତ୍ ଉପାୟରେ କରନ୍ତୁ। ଦିନଟି ବିଳମ୍ବ ଯୋଗମାନ ଜଣାଯାଏ। ବେପାର ବାଣିଜ୍ୟ କ୍ଷେତ୍ରରେ ଅର୍ଥ ନିବେଶ କ୍ଷେତ୍ରରେ ଅସ୍ଥିରତା ଭାବ ରହିଛି। କୌଣସି କାର୍ଯ୍ୟରେ ବ୍ୟତିକ୍ରମ ଦିନଟି ଅଛି। ମହିଳାମାନେ ଚାକିରି କ୍ଷେତ୍ରରେ ଅସ୍ଥିର ଭାବ, ଲଭ୍ ଲାଇଫରେ ମଧ୍ୟ ଅଶାନ୍ତି, ମତଭେଦ, ଦାମ୍ପତ୍ୟ ଜୀବନରେ ମଧ୍ୟ ଚିନ୍ତା ବୃଦ୍ଧି ରହିଛି। ପିଲାମାନଙ୍କର ବିଦ୍ୟା ବୃଦ୍ଧିକୁ ନେଇ ଭାବନା ବୃଦ୍ଧି ଘଟିବ। ପିତାମାତାମାନେ ପିଲାଙ୍କ ପ୍ରତି ମଧ୍ୟ ଅସ୍ଥିରତା ଭାବ ପ୍ରକଟ କରିପାରନ୍ତି। ଗୃହିଣୀମାନେ କୌଣସି ଏକ ବିଷୟକୁ ନେଇ ମଧ୍ୟ ବ୍ୟସ୍ତ ରହିବେ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଦିନଟି କିଛି ଅସହାୟ ଲୋକଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶି କ୍ଷେତ୍ରରେ ଆପଣଙ୍କର ଆଜି ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କର୍ମରେ ଅସହଯୋଗମାନ ମନେ ହୁଏ। କୌଣସି ଉଦ୍ୟମ କାର୍ଯ୍ୟକ୍ଷେତ୍ରରେ କରୁଥିଲେ ତା ମଧ୍ୟ ଅସଫଳ ଦିନଟି ଅଛି। ବ୍ୟୟ ବରାଦର ଦିନ ଅଛି। ଶରୀର ଅସୁସ୍ଥ ହୋଇପାରେ। ମାନସିକ ଚିନ୍ତା ବୃଦ୍ଧି ଘଟିପାରେ। ଦୂରଯାତ୍ରା, ଗାଡ଼ି ମଟର କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କଲେ ଶୁଭଦାୟକ ହେବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ତା'ର ପରୀକ୍ଷା ନିରୀକ୍ଷା କରିବାର ଦିନ ରହିଛି। କୌଣସି ନୂତନ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସୁବିଧା ସୃଷ୍ଟି ହେବାର ଦିନ ଜଣାଯାଏ। ଆର୍ଥିକ, ସାମାଜିକ, ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ଅସହଯୋଗମାନ। ଈଶ୍ୱରଙ୍କର ପ୍ରତି ଭକ୍ତିଭାବପୂର୍ଣ୍ଣ ଦିନଟି ରୁହନ୍ତୁ। ମହିଳା ଓ ବିଦ୍ୟାର୍ଥୀମାନେ ପ୍ରତ୍ୟେକ କାର୍ଯ୍ୟ ଜଗି ରଖି କଲେ ଫଳଦାୟକ ହେବ। କର୍ମକ୍ଷେତ୍ରରେ ଅଯଥା ବିବାଦ ଘେରରେ ମଧ୍ୟ ଫସି ଯାଇପାରନ୍ତି। ସେୟାର ବଜାର, ଅଂଶଧନ କାରବାରରେ ମଧ୍ୟ ବିଳମ୍ବ ଯୋଗମାନ। କୌଣସି ଧାର କରଜ ଦେଉଥିଲେ ମଧ୍ୟ ଅସୁବିଧାରେ ପଡ଼ିବାର ଦିନ ରହିଛି। ବେପାର ବାଣିଜ୍ୟରେ ସରକାରଙ୍କ ନିୟମ ଅସୁବିଧା ସୃଷ୍ଟି କରିବାର ଜଣାଯାଏ। କର୍ମମୟ ଜୀବନରେ ମଧ୍ୟ ଦିନ ତତ୍ପରତା ବୃଦ୍ଧି ଘଟିବ। ନିଜର ବଳୟ ମଧ୍ୟରେ ରହି କାର୍ଯ୍ୟ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ମହିଳାମାନେ ବୁଲାବୁଲି ତଥା ନିଜର ଆବଶ୍ୟକ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ବ୍ୟସ୍ତ ଅନୁଭବ କରିବେ।
ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି, ଦିନଟି ଶୁଭଦାୟକ ରହିଛି। କର୍ମକ୍ଷେତ୍ରରେ ଆଗ୍ରହ ବୃଦ୍ଧି ଘଟିବ। ମିଳାମିଶା ପୂର୍ଣ୍ଣ ଦିନଟି ରହିଛି। ପିଲାମାନଙ୍କ ସହିତ ମଧ୍ୟ ହସ ଖୁସିରେ କିଛି ଶୁଭ ସମୟ ଅତିବାହିତ କରିବେ। ପାଇବାକୁ ଥିବା ପ୍ରାପ୍ୟ ମଧ୍ୟ ଆପଣଙ୍କ ହସ୍ତଗତ ହେବ। କୌଣସି କାମ ବାକି ରହିଥିଲେ ତା ମଧ୍ୟ ଗଢ଼ା ଚାଲିବା ଜଣାଯାଏ। ବୈବାହିକ କ୍ଷେତ୍ରରେ ସୁଖ ଶାନ୍ତି ରହିଛି। ବଣିଜ ବେପାରରେ ଲାଭ ରହିଛି। ସଫଳତା ଅର୍ଜନ କରିବେ। ଆଗକୁ ମଧ୍ୟ ବଢ଼ି ଚାଲିବେ। କେହି ମଧ୍ୟ ଆପଣଙ୍କୁ ଖୋସାମତିଆ କଥା ଆଜିର ଦିନଟି କହିପାରନ୍ତି। ଗମନାଗମନ, ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ବୟସ୍କ ଲୋକମାନଙ୍କର ଆଶୀର୍ବାଦ ମଧ୍ୟ ଗ୍ରହଣ କରିବାର ଜଣାଯାଏ। ପୂଜା ପାର୍ବଣ, ଯାତ୍ରା, ମେଳା ଆଦିରେ ବୁଲାବୁଲି ତଥା ଈଶ୍ୱରଙ୍କ ଦର୍ଶନ ପ୍ରାପ୍ତି ଯୋଗମାନ ଦିନଟି ଅଛି। କାର୍ଯ୍ୟକ୍ଷେତ୍ରରେ ଅଫିସର ବାତାବରଣ ମଧ୍ୟ ଶାନ୍ତି ପ୍ରିୟ ରହିବ। ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ପରିବାରରେ ଶାନ୍ତି ମଧ୍ୟ ଦିନଟି ଅତିବାହିତ କରିବେ। ବନ୍ଧୁ ମିଳନ ଯୋଗମାନ ଜଣାଯାଏ। କୌଣସି ଗ୍ରୁପ୍ ବା ଦାୟିତ୍ୱ ମଧ୍ୟ ଆପଣ ଆଜି ସୁଚାରୁ ରୂପେ ସମ୍ପାଦନ କରିବାର ଜଣାଯାଏ। କଳା ସାହିତ୍ୟ ଅନୁରାଗୀ ରହିବେ। ଘର ପାଇଁ କିଛି ଆବଶ୍ୟକ ଦ୍ରବ୍ୟ ମଧ୍ୟ କ୍ରୟ ପାରନ୍ତି। ମହିଳାମାନେ ଦିନଟି ଦେବଦର୍ଶନରେ ଯୋଗମାନ ରହିଛି, ଶାନ୍ତି ଅନୁଭବ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହିଛି। କାର୍ଯ୍ୟରେ ମଧ୍ୟ ଆପଣଙ୍କର ସିଦ୍ଧି ଯୋଗମାନ ଅଛି। ପୂର୍ବ ଯୋଜନା ଆପଣଙ୍କର ଫଳପ୍ରଦ ହେବ। ଶୁଭ ଯୋଗମାନ ଅଛି। ପାରିବାରିକ ସ୍ନେହ ପୂର୍ଣ୍ଣ ରହିବ। ଅଭାବ ଅନାଟନ ଦୂର ହେବ। ଧନ ହସ୍ତଗତ ହୋଇପାରେ। ମନର ଭାବ ଶାନ୍ତ ସରଳତା ଦେଇ ଗତି କରିବେ। ପାରିବାରିକ ସ୍ନେହପୂର୍ଣ୍ଣ ଦିନଟି ରହିବ। ପିଲାମାନେ ଖୁସି ରହିବେ। ଦିନଟିରେ ମଧ୍ୟ କୌଣସି ସ୍ଥାନରୁ ଶୁଭ ଖବର ମିଳିପାରେ। ସାଙ୍ଗସାଥି ବନ୍ଧୁ ଭେଟଘାଟ ଦିନଟି ରହିଛି। ବୁଲାବୁଲି ତଥା ନିଜର ମନ ପସନ୍ଦର ଡ୍ରେସ୍ ପୋଷାକ ତଥା ଆବଶ୍ୟକ ଦ୍ରବ୍ୟ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ପାରିବାରିକ ପରିସ୍ଥିତି ମଧ୍ୟ ଠିକ୍ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭ ଯୋଗମାନ ଅଛି। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଅନୁମାନ କରାଯାଏ। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭ ଯୋଗମାନ ଅଛି। କୌଣସି ଦାୟିତ୍ୱ ଆପଣ ସୁଚାରୁ ରୂପେ ସମ୍ପାଦନ କରିବେ। ସୁନାମ ମଧ୍ୟ ଅର୍ଜନ କରିବେ। ଖେଳ କସରତ କ୍ଷେତ୍ରରେ ମଧ୍ୟ ପିଲାମାନେ ଆଗଭର ରହିବେ। ଆର୍ଥିକ ସ୍ଥିତିରେ ବ୍ୟାଙ୍କ ବଜାର ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଉତ୍ତମ ମାନ ରହିଛି। କଳାକାର ନାଟ୍ୟକାରମାନେ ମଧ୍ୟ ସିରିଏଲ ଜଗତରେ ଥିଲେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବିଦ୍ୟାର୍ଥୀମାନେ ସାମାଜିକ ସାହିତ୍ୟ ପ୍ରତି ଦିନଟି ଧ୍ୟାନ ଦେବାର ଜଣାଯାଏ। କୁମ୍ଭ ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 2, 3, 7। ଆଜିର ଦିନଟି ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି, ଦିନଟି ଆଜି ଆପଣଙ୍କର ବାହ୍ୟ ଖର୍ଚ୍ଚ ମଧ୍ୟ ବୃଦ୍ଧି ଘଟିପାରେ। ପାରିବାରିକ ସ୍ନେହ ପ୍ରେମ ବଜାୟ ରଖନ୍ତୁ। ମାତା ପିତାଙ୍କ ସେବା ଈଶ୍ୱରଙ୍କର ସେବା ବୋଲି ମଧ୍ୟ ଆପଣ ସ୍ଥିର କରିପାରନ୍ତି। ମାନସିକ ଦୃଢ଼ତା ବୃଦ୍ଧି ଘଟିବ। କର୍ମ ଚଞ୍ଚଳତା ରହିଛି। ସନ୍ତାନମାନଙ୍କ ପ୍ରତି ମଧ୍ୟ ଆଜି ଆପଣ ଗର୍ବ ଅନୁଭବ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ମଜବୁତ ରହିବେ। ଦାନ ଧର୍ମ ସାହାଯ୍ୟ ସହଯୋଗ କରି ମଧ୍ୟ ଖୁସି ରହିବାର ଜଣାଯାଏ। ଶରୀର ସୁସ୍ଥ ରହିବ। ମାନସିକ ଶାନ୍ତି ଅନୁଭବ କରିବେ। ବ୍ୟବହାର ଉତ୍ତମ, ସହନଶୀଳତା, ଶାନ୍ତିପ୍ରିୟ, ବନ୍ଧୁପ୍ରିୟ ଯୋଗମାନ ରହିଛି। ବୃତ୍ତିଗତ କର୍ମରେ ମଧ୍ୟ ମହିଳାମାନେ କିଛି ନୂତନ କର୍ମକ୍ଷେତ୍ରରେ ଅସ୍ଥିରତା ଭାବ ରହିଛି। କ'ଣ କାର୍ଯ୍ୟ ସମ୍ପାଦନ କରିବାକୁ ହେଲେ କିଛି ସମୟ କାର୍ଯ୍ୟର ଭାର ମଧ୍ୟ ସ୍ଥିର କରାଯାଇ ଧୈର୍ଯ୍ୟ ସାହସର ସହିତ ସମ୍ପାଦନ କରିବା ଜଣାଯାଏ। ଶୁଭ ସମ୍ବାଦ ମଧ୍ୟ ମିଳିପାରେ। ଲାଭ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିରତା, ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ବ୍ୟତିକ୍ରମ ଦେଖାଦେଇପାରେ। ମହିଳାମାନେ ସପିଂ ମାର୍କେଟିଂ କ୍ଷେତ୍ରରେ କିଛି ସମୟ ଅତିବାହିତ କରିବାର ଜଣାଯାଏ। ବିଦ୍ୟାର୍ଥୀମାନେ ମାନସିକ ସ୍ତରରେ ବା ବିଦ୍ୟା ପ୍ରଯୁକ୍ତି ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ଯୋଗମାନ। ଆଜିର ଦିନ 25/10/2024 ଶୁକ୍ରବାର, କାର୍ତ୍ତିକ କୃଷ୍ଣ ପକ୍ଷ ରହିଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ ବିଛା, ଧନୁ, ମୀନ ରାଶିର ଘାତ ବାର ରହିଛି। ଗମନାଗମନ, ଯାନବାହନ କ୍ଷେତ୍ରରୁ ଟିକେ ସାମାନ୍ୟ ସତର୍କତା ରହିଲେ ଅତ୍ୟନ୍ତ ଫଳପ୍ରଦ ହେବ।
ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।